ଆରେ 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 ଆରେ, ଧ ଧ ଧ ଧ ଧ ଧ ଧ।
ହାଇ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ଗୋଟେ ନମସ୍କାର ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଏତେ ଦିନ ପରେ ଛାଡ଼ୁଛି, କାହିଁକିନା ମୋର ପାଠପଢ଼ା ରହିଯାଇଥିଲା ଆଉ ପରୀକ୍ଷା ବି ଚାଲିଥିଲା। ପରୀକ୍ଷା ଏବେ ସରିଯାଇଛି ବୋଲି ଏବେ ଛାଡ଼ିଲି। ତ ସାଙ୍ଗମାନେ, ପୁଣି ମସ୍ତ ଖେଳୁଥିବା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଜି। ଯେଉଁମାନେ ଆଗରୁ ଭଲ ପାଇବା ଦେଉଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତାକୁ ହାତ ଯୋଡ଼ି କରୁଛି, ସବସ୍କ୍ରାଇବ୍ କରନ୍ତୁ ନା। ସେମିତି କିଛି କହିବାର ବି ନାହିଁ। ଆପଣଙ୍କର ଯଦି ମୋ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ ଓ ଯେଉଁ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ। ତ ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା ଆଉ ସବୁ ଦେଖିବା କ'ଣ କ'ଣ କୁଆଡ଼େ ହେଉଛି ସବୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଚାଲନ୍ତୁ। ବାହାରେ କେଉଁ ପ୍ରକାର ପବନ ଦେଉଛି ଟିକେ ଟିକେ ଦେଖିଲେ। ଏଠି ବୋଉ ବସିଛି। ଲାଇଟ୍ଟା ମାରିଦେବା ଦୁଇଟା। ବୋଉ, କ'ଣ କହିବ?
ଥଣ୍ଡା ହେଇଯାଉଛି, ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି।
ଜର ଜର ଲାଗୁଛି।
ଓ ଗୁଗୁଲୁ।
ଶୋଇବାକୁ ଇଚ୍ଛା କରୁଛି।
କିନ୍ତୁ ସକାଳୁ ସକାଳୁ ଶୋଇ ହଉନି।
ହଉନି ଆଉ।
ଆଉ କ'ଣ?
ଆଉ ଭୋକ ବି ହେଲାଣି।
ଭୋକ ହେଲାଣି।
ଖିଆ ହେଇନି, ଚା ପିଆ ହେଇଛି।
ଆଉ ତ ଚାଲନ୍ତୁ ଦେଖିବା। କ'ଣ କରୁଛ? ଜ଼ିମି ଆଜି କଣ ଦେଖିଲାଣି? ପଖାଳ ଆଜି ଏତେ ଖାଇବା।
ଆଜି ପଖାଳ ଆଳୁ।
ବା, ଓଡ଼ିଆଙ୍କର ଘରେ ଘରେ ପ୍ରିୟ ପଖାଳ ଭାତ।
ଭେଣ୍ଡି ଭଜା, ଆଳୁ ଚକଟା, ପଖାଳ ଭାତ।
ଆ କ'ଣ କ'ଣ ତା ସବୁ କ'ଣ କ'ଣ?
ବମ୍, ମିକ୍ସଚର।
ମିକ୍ସଚର, ତାପରେ?
କଞ୍ଚା ଲଙ୍କା, ଆଉ କ'ଣ? ଆଉ କିଛି ନାହିଁ।
ଆଉ କିଛି ନାହିଁ, ଏତିକ? ହଉ। କ'ଣ କରୁଛି? କ'ଣ କରୁଛୁ ଜ଼ିମି? ତରଭୁଜ ଖାଇବ ଏଇନା? ତରଭୁଜ, ତରଭୁଜ, ଜ଼ିମି ତରଭୁଜ ଖାଇବ। ଖାଇଦେ, ଖାଇଦେ। ଭଲ ଦେଖ, ଭଲ ଦେଖ। ଜ଼ିମି ଖାଉନି, ଭଲ ଖାଇଦ। ରକେଟ ହେଇଗଲା, ରକେଟ ହେଇଗଲା, ରକେଟ ହେଇଗଲା ମାମା, ରକେଟ, ରକେଟ ହେଇଗଲା। ଦେଖନ୍ତୁ, ଇଲି ଲିଲି, ଜ଼ିମି ଆମର କ'ଣ କରୁଛି? କି ଦଉଛି ଜ଼ିମି ଆମର? ଆଜି ତରଭୁଜ ଖାଇଥିଲୁ, ଆଉ ଅଳ୍ପ ପଡ଼ିଛି। ବରା ବି ଥୁଆ ହେଇଛି, ଏ ତରକାରୀ ବି ଥୁଆ ହେଇଛି। ଏ ମୋବାଇଲ, ଆରେ ମତେ ମୋ ଦେହରେ ଭିଡ଼ିଓ ହଉଛୁ ଭାଇରେ, ମୋ ଦେହରେ ଭିଡ଼ିଓ ହଉଛୁ। ମାର, ମାର ତାକୁ, ମାର, ମାର, ସବୁ ସବୁ ମିଶି ତାକୁ କୁଦି ପକା। ମାର, ମାର। ଏଠି ଯୋଉ ଜ଼ିମି ତରଭୁଜ ଖାଉଥିଲା, ସେଗୁଡ଼ା ପଡ଼ିଛି। ଅଳ୍ପ ଖାଇଲା, ଆଉ ଖାଇଲାନି, ପଡ଼ିଛି ସବୁ। କ'ଣ କ'ଣ? ଆମ ଜ଼ିମି ଠିଆ ହେଇଛି। ମତେ କେବେ କିଲି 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 କିଲି। ସାଙ୍ଗମାନେ, ଆମ ପାଇଁ ଗୋଟେ ସଦସ୍ୟ ବନିଗଲାଣି। ରହିକି ଖାଲି ଉତ୍ପାତ, ଖାଲି ଉତ୍ପାତ ହଉଛି, ରହିକି ଖାଲି ଉତ୍ପାତ ହଉଛି। ଆମ ଘରେ ଗୋଟେ ସଦସ୍ୟ ବନିଗଲାଣି ବୋଲି ଅଧିକ କିଛି କହିପାରୁନୁ। ଖାଲି ବଦମାସ, ଉତ୍ପାତ ତ ଦିନ ରାତି ଖାଲି ଉତ୍ପାତ, ଦିନ ରାତି ଖାଲି ଉତ୍ପାତ ହଉଛି। ଏ ଜ଼ିମି କିନ୍ କିନ୍ ହଉଛି ଲୋ, କିନ୍ ହଉଛି? କୁକୁ କୁକୁ। ଏବେ କ'ଣ କରିବ? ହଁ।
ଖାଇବାକୁ ଯିବା ଆଉ।
ଆଉ କିଛି ଚକଟା ଚକଟି କରିବାନି?
ଚକଟା ଚକଟି କରିବା, ମିକ୍ସଚର ପକେଇବା, କଞ୍ଚା ଲଙ୍କା ପକେଇବା, ପିଆଜ ପକେଇବା।
ଆଜି ପଖାଳ ଭାତ ରାତିରେ ଜମିବ ପୁରା।
ପଖାଳ ଭାତକୁ ଆଳୁ ଚକଟା।
ଏ ଏବେ ଜ଼ିମି ଲାଞ୍ଚ ଧରା ହେଇଗଲା। ଝାଡି ଝାଡି ହେଇଯାଉଛି, ଝାଡି ହେଇଯାଉଛି। ଏ ଜମ୍ପ ମାରୁଛି ଡାଇରେକ୍ଟ। ଆଉ କ'ଣ ଦରକାର? ଇଏ ବି ପ୍ରକାର ଗେଲା, ଇଏ କି ପ୍ରକାର ଗେଲା ମ?
ଏ ଭେରାଇଟି କିସମର ଗେଲା।
ଭେରାଇଟି କି
କିସମର ଗେଲା, ଗେଲ ହଉଛି ଗେଲ।
ଗିଲି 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 ଗେଲା ହଉଛି ଏଠି ଶୋଇକି ଗେଲା ହଉଛି। ଆମ ଜ଼ିମି ଗେଲା ହଉଛି ଲୋ, ଜ଼ିମି ଗେଲା ହଉଛି।
ଗେଲା ହବ, ଗେଲା ହବ, ଗେଲା ହବ, ମୋ ଭାଇ ଗେଲା ହବ।
ବାଇ।
ରାଗି ଯାଉଛି।
ଟେମ୍ପର ହେଇଯାଉଛୁ ତୁ।
ଜ଼ିମି କ'ଣ ହେଇଯାଉଛି?
ଟେମ୍ପର ହେଇଯାଉଛି।
Jimmy is a temper girl.
Temper girl ଥରୁଛି ଦେଖ। ବୋଉ, ଏ କୋଉ ଫୁଲ ସବୁ?
ସୁଗନ୍ଧରାଜ କହିବି ପା।
ଧଳା ଫୁଲ ଯୋଉ।
ଆଉ ହଳଦିଆ କନିଆରି।
ସେଗୁଡ଼ା ହେଉଛି ମନ୍ଦାର ନା? ଏଇ ଯୋଉ ହଳଦିଆ ମନ୍ଦାର ସେଗୁଡ଼ା।
ହଳଦିଆ ମନ୍ଦାର, ଧଳା ମନ୍ଦାର।
ନାଲିଆ ମନ୍ଦାର ଉଠୁଛି ଉପରେ।
ନାଲି ମନ୍ଦାର।
ମୋ ଆମ୍ବ ଗଛ ତ ଆମ୍ବ ଉଠୁଛି, ଏମିତି କାଇଁ ପତ୍ର ଏମିତି ସବୁ ହେଇଗଲାଣି?
ରୋଗଣିଆ।
ହଁ।
ରୋଗଣିଆ ହେଇଗଲାଣି ଖରା।
ଖରା ରୋଗୁଣି ହେଇଯାଇଛି। ଏଠି ସେଠି ଗୋଟେ ଆମ୍ବ ଗଛ ସାଙ୍ଗମାନେ, ଏଠି ବି ଗୋଟେ ଆମ୍ବ ଗଛ ଅଛି।
ଦୁଇଟା ଆମ୍ବ ଗଛ।
ଏଠି ବି ସେମିତି ହେଇଯାଇଛି।
କଦଳୀ ଗଛ।
ଏଇ ଏଠି ବି ସେମିତି ହେଇଯାଇଛି ଦେଖନ୍ତୁ। ଏ ନଡ଼ିଆ ଗଛଟା ଆମର ନଡ଼ିଆ ଫଳିବ ନାଇଁ? ଏବେ ତ ଫଳିବ।
ନଡ଼ିଆ ଫଳିନି, ନୂଆ ଗଛ ଏଇନା ଫଳିବ ନୂଆ।
କ'ଣ କ'ଣ?
ନୂଆ ଗଛ ଏଇନା ତମର ବାହାରୁଛି, ଫଳିନି, ଫଳିବ।
ହଁ।
ହଳଦିଆ କନିଆରି।
ବୋଉ ସବୁ ସାଙ୍ଗମାନଙ୍କୁ କହିଦେ ସବସ୍କ୍ରାଇବ୍ କରିବେ ସବୁ।
କଣ ସବସ୍କ୍ରାଇବ୍?
ସବୁ ସାଙ୍ଗମାନେ, ଆମ ଯଦି ଚ୍ୟାନେଲ୍ ଭ୍ଲଗ୍ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ଯଦି ଆସିଥିବେ।
ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ।
ନୂଆ ଯଦି ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ।
ନୂଆ ଯଦି ଆସିଥିବେ ସବସ୍କ୍ରାଇବ୍ କରିଦେବେ ଆଉ ଶୁଭମକୁ ଉପରକୁ ଉଠେଇବେ।
ସପୋର୍ଟ କରିବେ।
ସପୋର୍ଟ କରିବେ।
ହଉ ବୋଧେ ଛଣ ବାଲା ଆଉ ଆସି ନେଲାନି କି?
ଏ ଛଣବାଲା।
ଅଧା କ'ଣ କଲା?
କୁଆଡ଼େ ବାଟରେ।
ପଇସା?
ପଇସା କ'ଣ ନେଇଛି?
ପଇସା ଦେଇନି, ଖାଲି ଛଣ ଦେଇ ପଳେଇଲା।
ଦେଇନି ଗଲା ଆଉ।
ଏ ମୋ ବ୍ରତ ଉପନୟନ ଯୋଉ ହେଇଥିଲା, ତା ସବୁ ନାଁ ଲେଖା ହେଇଛି ଶୁଭମ। ବୋଉ, ଏ ଘର କାହାର? ମୋ ନାଁ ବଡ଼ ବଡ଼ ଲେଖା ହେଇଛି, ମାନେ ଏ ଘର ମୋର। ଏଡ଼େ ଏଡ଼େ ଅକ୍ଷର ଲେଖା ହେଇଛି ଶୁଭମ।
ଘର ଏଡ଼େ ଏଡ଼େ ଅକ୍ଷର ଲେଖା ହେଇଛି ନର୍ମଦା ଦୀକ୍ଷିତ।
କୋଉଠି? କାଇଁ କାଇଁ ଦେଖିଲି? ଏଡ଼େ ବଡ଼ ଅକ୍ଷର ତ ଶୁଭମ ଲେଖା ହେଇଛି ଘର ଉପରେ। ତୁ କିଏ କହିଲୁ? ମୁଁ ତ ତୋତେ ଚିହ୍ନିନି, ତୁ କାଇଁ ଆମ ଘରେ ଆସି ରହିଛୁ?
ମୁଁ ଏ ଘରର ମାଲିକ।
କଣ ମାଲିକ? ତୁ କୋଉ ପୁରୁଷ ହେଇଗଲୁଣୁ?
ଆଉ ମାଲିକାଣୀ।
ମାଲିକ କିଏ ଆଣି? କାହିଁକି ମୁଁ ମାଲିକ?
ନା।
ମୁଁ ମାଲିକ, ତୁ ମତେ ରହିବାକୁ ହେଲେ ଏଠି ପଇସା ଦବୁ, ତାପରେ ଯାଇ ରହିବି।
ଆଉ କଣ?
ଆଉ ଏତେ ଏ ତୋ ଜାଗା ନା ଆଉ।
ମୋ ଘର, ମୋ ଜାଗା, ମୋ ମୋ ବାଡ଼ି, ମୋ ଘର, ମୋ
ତୁ କହୁନୁ ଜେଜେଙ୍କ ବାହା ହେଲା ପୂର୍ବରୁ ତୋ ଜାଗା ଗୁଡ଼ା ଥିଲା, ଜେଜେଙ୍କୁ ବାହା ହେଲା ଯୌତୁକ ଏଗୁଡ଼ା ସବୁ ଦେଇଛୁ ଆଉ।
ହଁ।
ଏତେ ଏତେ କଥା।
ଗୁଆ ଗଛ, ବେଲ ଗଛ।
ଏଗୁଡ଼ା ସବୁ ଯୌତୁକରେ ଦେଇଛୁ? ପିଜୁଳି ଗଛ ସବୁ ଦେଇଛୁ ତୁ?
କଦଳୀ ଗଛ।
କଦଳୀ ଗଛ କାଇଁ?
ହଁ।
ପଛପଟେ।
ହୁଁ।
ଏତେ କଦଳୀ ଗଛ ତୁ କୋଉଠୁ ଆଣିଲୁ କହିଲୁ?
ଆଉ ସବୁ ଜନ୍ମ ପୁଆ ଜନ୍ମ ହେଉଛି।
ଆମ ଘର ଉପରେ କମ୍ପ୍ଲିଟ୍ ହେଇଗଲାଣି।
ପଲସ୍ତରା ହେଇଗଲାଣି, ଫ୍ୟାନ୍ ଫ୍ୟାନ୍ ଲାଗିନି, ଝରକା ଲାଗିନି।
ଝରକା ଲାଗିଯାଇଛି।
ଝରକା ଲାଗିଛି, ଗ୍ରିଲ୍ ଲାଗିନି।
ଗ୍ରିଲ୍ଟା ଲାଗିବ ଆଉ କ'ଣ? ଗ୍ରିଲ୍ଟା ଲାଗିବ, ବାହାରଟା ପଲସ୍ତରା ହବ।
ହଁ।
କ'ଣ ହବ?
ହବ। ଏ ଗାଡ଼ି ଟଳ ଟଳ ହେଉଛି, ତୁ ମୁଁ ଏଇଠି ଉଠି।
ଗାଡ଼ି ତଳ ତଳ ହଉଛି, ବୋଉ ଏଠି ଉଠିଯିବ କହୁଛି। ଏ ବିଶ୍ୱାସ ରଖ, ଜମା ପଡ଼ିବନି ଗାଡ଼ି। ଆଉ ଖାଲି ପାନ ଚୋବା, ତୋତେ ଡକ୍ଟର ମନା କରୁଛି ପାନ ଚୋବେଇବୁନୁ। ଗୋପାଳ ପାନ ନ ଚୋବେଇଲେ ଗୋପାଳ କାହିଁ ଚୋବୁଛୁ ନା?
ଯୋଉ ପଚାରିଲୁ, ପାନ ଖାଇଲେ କ'ଣ ହବ?
ହଁ, ମାନେ ଆପଣ କମେଣ୍ଟ ଜଣେଇ ଦଉନୁ, ପାନ ଖାଇଲେ କ'ଣ ହବ? ଏ ବୋଉକୁ ମୁଁ ସେଇଆ କହିବି।
ହଁ।
ମୋତେ ଜଲ୍ଦି କମେଣ୍ଟ ଜଣାନ୍ତୁ ଆପଣ ଯଦି ଜାଣିଛନ୍ତି।
ସେଇଟା କହିବେ।
ହଁ।
ପାନ ଖାଇଲେ କ'ଣ ହବ?
ଓହ, କି ସୁଲୁସୁଲିଆ ପବନ!
ବସନ୍ତ ପବନ।
ଓହୋ।
ଆମ ଗାଁ ଆଡ଼େ କେବେ ଆସନ୍ତୁ, ସାଲେପୁର ଆଡ଼େ।
ସାଲେପୁର, ବଟେଶ୍ୱର।
ହଁ, ଭଗବତୀ।
ଯେଉଁମାନେ ଆମ ସାଲେପୁର ବି ଦେଖୁଛନ୍ତି, ସେମାନେ ବଟେଶ୍ୱର ଆଡ଼େ ଯଦି ଆସିନାହାନ୍ତି, ବଟେଶ୍ୱର ଗାଁ ଆଡ଼େ ଆସନ୍ତୁ, ଭଗବତୀ ମନ୍ଦିର ଯୋଉ। ସେଇ ସେଠି ଆମ ମନ୍ଦିର, ଡାଇରେକ୍ଟ ଆମ ସାମ୍ନାରେ ଆମ ମନ୍ଦିର ଅଛି।
ନଈ କୂଳ, ଭଗବତୀ ଚିତ୍ରତୋଳା ନଈ।
ଚିତ୍ରତୋଳା ନଈ ବି ଏଠି ଅଛି। କେଡ଼େ କେଡ଼େ ସବୁ ବଡ଼ ବଡ଼ ଗଛ ବି ଏଠି ଅଛି, ଆପଣ ଦେଖିବାକୁ ପାଇବେ ନାଇଁ। ଆଉ କ'ଣ କହୁନ ଆମ ମନ୍ଦିର ବିଷୟରେ ଟିକେ?
ଆମ ମନ୍ଦିର ତ ସବୁବେଳେ ଉନ୍ନତି ଆଉ।
ଉନ୍ନତି।
ସବୁବେଳେ।
ଉନ୍ନତି ଆଉ ଯୋଉ ଅନୁନ୍ନତି ହେଇଗଲା।
ମକର ସଂକ୍ରାନ୍ତି। ମକର ଯାତ୍ରା।
ଆଉ ଯୋଉ ତଳକୁ ପଳେଇଲା ମନ୍ଦିରଟା, ଯୋଉ ଠାକୁର ନେଇଗଲେ।
ତଳକୁ ଠାକୁର ନେଇଗଲେ, ଆଉ ଯିଏ ଚୋରି କରିବେ, ଆଉ ଚୋରଙ୍କୁ କ'ଣ କରାଯିବ? ଯିଏ ଚୋରି କରିବ ତାକୁ କ'ଣ କରିଦେବ?
ଆମ ସେଠି ସାଙ୍ଗମାନେ ଠେକି ବସାଇ ଦେଖନ୍ତୁ, ସେଇ ଜାଗାରେ ଚଉରା ଉପରେ ଠେକି ବସାଇଛି। ଠେକି ବସା ଦିନ ଯୋଉ ସଂକ୍ରାନ୍ତି ଥିଲା, ସେଇଦିନ ବି ଆମ ପାଳି ହେଇଥିଲା। ଖାଲି ରୋଜଗାର ଉପରେ ରୋଜଗାର। ଏଟା ଯୋଉ ମକର ଯାତ୍ରା ଗଲା, ଆମର ବି ସେଦିନ ପାଳି ହେଇଥିଲା। କେତେ ହେଇଥିଲା ମିଶେଇକି କହିଦେଲୁ, ମାନେ ପୁରା କେତେ ହେଇଥିଲା କହିଲୁ? ମାନେ ଠିକ୍ରେ କହନା, ଅନୁମାନ କରି ତାଠୁ ଟିକେ କମେଇକି କହ ଟିକେ, ପୁରା ଠିକ୍ରେ କହନା।
20, 22।
ଏମିତି?
21 ଆଉ।
ଓ, ତାହେଲେ ଚଳିବ। ହେଇ ମୋର ତ ଏକୁଟିଆ ତ ଦୁଇ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆସିଲାଣି ସାଡ଼ୁ କେଡ଼େ ଜୋରେ। ମୋତେ ବି ଥଣ୍ଡା ହେଇଯାଇଛି ପୁରା। ବର୍ଷା ଏପଟୁ କେତେ ଜୋରେ ଆସିଲାଣି ପୁରା, ଆଉ କ'ଣ କହିବ? ମଜା ମାନେ ଆଜି ପୁରା ଭଲ ହବ ପୁରା। ଯଦି ବର୍ଷା ପୁରା ଜୋରେ ଗାଧିଲା, ଘରେ ପକୁଡ଼ିଟା ହବ, ଟକ୍ ଟାକ୍ ପାଟିରେ ପଡ଼ିବ, ଟକ୍ ଟାକ୍।
ଚିକେନ୍ ଆସିଛି, ଚିକେନ୍ ହବ।
ପକୁଡ଼ି କଥା ଆଗେ କହୁନା। ବର୍ଷା ହବ ଯୋଉ, ବର୍ଷାରେ ପକୁଡ଼ି ଚା ନିଆ ଦରକାର, ଆଗେ ଟକ୍ ଟାକ୍ ପଡ଼ିବ ପୁରା।
ଟକ୍ ଟାକ୍।
ନାଇଁ, କେମିତି ପଡ଼ିବ? ଟକ୍ ଟାକ୍।
କଥା କହି କହି ମୁତି ପକେଇଲେଣି।
ମିଛ ନା ସତ ଏବେ?
ଏ ଝାଡ଼ା ହେଇଗଲାଣି।
ମିଛ ନା ସତରେ ବେ? ଏଇ ଲୁବୁ ବୋଉ ବାଉଳି ହେଇକି କହିଲେଣି, ହନୁମାନ ଆସିଲେଣି କହିକି ସାଡ଼ୁ ଗଲେଣି। ଆସିଲେଣି ହନୁମାନ? କହୁଛୁ ଖାଲି ବାଉଳି ହଉଛି ଦିନରେ ବାବୁ।
କିଏ?
ଯେତେବେଳେ ଚଣ୍ଡିଗଡ଼ ଆସନ୍ତି ସମୟ ପାଖରେ ଘୁଙ୍ଗୁର ଲଗେଇକି।
କାହିଁ ସେ ନା। ଚାଲ ସାଙ୍ଗମାନେ, ଏବେ ଘରକୁ ଯିବା। ବହୁତ ବାହାରେ ବସିଗଲୁ, ବହୁତ ଥଣ୍ଡା ପବନ ଖାଇଦେଲୁ। ଓହୋ, ଚାଲ ଯିବା। ଆଜି ପାଇଁ ଏତିକ ଥିଲା, ଆଉଟା ଦେଖିବା ନୂଆ ବ୍ଲଗ୍ରେ। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ବାଏ ବାଏ, ଟାଟା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।